ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପୁରୁଷୋତ୍ତମପୁର ଗାଁରେ ତେଜିଛନ୍ତି ଗ୍ରାମବାସୀ। ଏପରିକି ଜଣେ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରିବା ଦାବିରେ ରାସ୍ତା ଅବରୋଧ କରାଯାଇଛି। ହିନ୍ଦୋଳ ଉପଖଣ୍ଡ 9 ନମ୍ବର ୱାର୍ଡ ଦେଇ ଯାଉଥିବା ରାସ୍ତା ଅବରୋଧ କରାଯାଇଥିଲା। ସୂଚନା ଅନୁସାରେ ଏନ୍ଏସିର କମ୍ପୋଷ୍ଟରେ ସୁଶାନ୍ତ ବେହେରା ଓରଫ କାଳିଆ ନାମକ ଜଣେ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ହେଲେ ସେଇ କାଳିଆ ପୁରୁଷୋତ୍ତମପୁର ଗାଁର ଜଣେ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖିଥିଲେ। ଏପରିକି ବହୁଥର ଗ୍ରାମବାସୀ ଏମାନଙ୍କ ସମ୍ପର୍କକୁ ଦେଖିକରି ବିରୋଧ କରିଛନ୍ତି। ହେଲେ କାଳିଆ ଲୋକଲଜ୍ଜା ଭୁଲି ଓଲଟା ଲୋକଙ୍କୁ ଗାଳି ଦେଉଥିବା ଗ୍ରାମବାସୀମାନେ କହିଛନ୍ତି। ଗାଁରେ ମହିଳାଙ୍କ ସହିତ ଅବୈଧ ସମ୍ପର୍କକୁ ବିରୋଧ କରିବା ପରେ କିଛି ନ ହେବାରୁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ କାର୍ଯ୍ୟରତ ଥିବା କାଳିଆକୁ ଗିରଫ କରାଯାଉ ବୋଲି ଦାବି ହୋଇଛି। ଯଦି ଗିରଫ କରା ନଯାଏ ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସେ କମ୍ପ୍ୟୁଟରରେ ସିକ୍ୟୁରିଟି ଚାକିରି କରୁଛି, କିନ୍ତୁ ଏଠା ସେ ରହିବ କ'ଣ? ସେ ଆସିକି ମୋ ଘରେ ପଶୁଛି, ରାତି ଦିନ ସବୁବେଳେ ମୋ ଘରେ ଶୋଉଛି। ଆମେ କହିଲେ ଆମ କଥା ରହୁନି, କିନ୍ତୁ ମୋ ପୁଅ କହିଲା ଯେ ମୋ ପୁଅକୁ ବାଡ଼େଇ ପିଟିକିନା ନେଲା, କମ୍ପ୍ୟୁଟରରେ ଢୁକେଇକିନା ବାଡ଼େଇଲା ପିଟିଲା। ଚାହୁଁଛି ଯେ ସେ କାଳିଆ ଗୌଡ଼ ହେ ମାଇକିନାକୁ ବାହାଘର ହଉ ନିହାତି, କିନ୍ତୁ ମୁଁ ଭାବୁଛି ଏଇଠି ବାହାଘର କରିବା ନାହିଁ।
ଆଜି ଆମର କିଛି ମାନେ ଇଏ ନାହିଁ। କମ୍ପୋଷ୍ଟ ଯେଉଁ କାଳିଆ ବୋଲି ଯେଉଁ ଚାକିରି କରିଛି, ସିଏ ଆସିଲେ ମାନେ ଏଇଠି ସଦାବେଳେ ମାନେ ପାଟିତୁଣ୍ଡ କରୁଛି। ତାଙ୍କର ଅଫିସରେ ହେଉଛି କାମ, କମ୍ପୋଷ୍ଟ ରହିବା ଦରକାର। ସେ ଆମ ଗାଁରେ ଆସିନି କ'ଣ ପାଟିତୁଣ୍ଡ କରିବେ? ଆଉ ଗୋଟେ ଏଇଠି ଜଣେ ଅଛନ୍ତି, ତାଙ୍କୁ ଧରମ ଭଉଣୀ କରନ୍ତି କି ସେ କ'ଣ କରନ୍ତି ଆମେ ଜାଣିନୁ। ସିଏ ସବୁ ଘଟଣା ଏଠୁ ଆମର ତାଙ୍କୁ ହିଁ କହୁଛନ୍ତି। ସେ କହିବାର ସେ ଆଇନା ଆମ ଗାଁରେ ଏଟା ହେଟା ଆମ ସ୍ୱାମୀକି ବାଡ଼େଇବି, ଆମ ଗାଁ ଲୋକକୁ ବାଡ଼େଇବି, ସେମିତି କରୁଛନ୍ତି। ଆମେ ଚାହୁଁଛୁ ତାଙ୍କର ଗୋଟେ ଚାକିରି ଯାଉ, ସେ ଯେମିତି ଏଇଟା ରହିବେନି, ଆମେ ଏଇଟା ହିଁ ଚାହୁଁଛୁ।
ସେବେଳେ ପୋଲିସ କାଳିଆକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।